ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାସେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଆଜି ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟକୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ସବିଶେଷ ରିପୋର୍ଟ ଦାଖଲ କରିବାକୁ ଗତ ଡିସେମ୍ବର 11 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ, ଉଭୟ ରାଜ୍ୟ ମଧ୍ୟରେ ଆଉଥରେ ଆଲୋଚନା ହେଉ ବୋଲି ପୂର୍ବରୁ କେନ୍ଦ୍ର କହିଥିଲା। ତେବେ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସୁପ୍ରିମକୋର୍ଟ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଟ୍ରିବ୍ୟୁନାଲ ଗଠନ ନେଇ, କ'ଣ ଦେଇଥିଲେ ରାୟ ଆଜି ସୁପ୍ରିମକୋର୍ଟ?
ନୀଳିମା, ମୁଁ କହିବାକୁ ଚାହୁଁଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ମୁଁ କହିବାକୁ ଚାହୁଁଛି ଯେ କୋର୍ଟ କହିଥିଲେ ଯେ ଆଜି ଡେଟ୍ରୁ ଏକ ମାସ ମଧ୍ୟରେ ହିଁ ସେଣ୍ଟର ଚିନ୍ତା କରୁ ଏବଂ ନିର୍ଦ୍ଦେଶ ମଧ୍ୟ କରିଛନ୍ତି ଯେ ଖୁବ ଶୀଘ୍ର ଟ୍ରିବ୍ୟୁନାଲ ଗଠନ କରୁ ସ୍ୱତନ୍ତ୍ର ଭାବେ ମହାନଦୀ ପାଇଁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ତିନି ପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। ଛତିଶଗଡ଼ ସରକାର ତାଙ୍କର ଆଡଭୋକେଟ ମଧ୍ୟ ସେ ଯୁକ୍ତି ରଖିଥିଲେ ଏବଂ ସେଣ୍ଟ୍ରାଲ ପକ୍ଷରୁ ମଧ୍ୟ ଆଡଭୋକେଟ ଯୁକ୍ତି ରଖିଥିଲେ ଯେ ତାଙ୍କର ଯୁକ୍ତି ଥିଲା ଯେ ଆଉ ଥରେ ନେଗୋସିଏସନକୁ ଡକାଯାଉ, ପୁଣି ଉଭୟ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରାଯାଉ ଏବଂ ଇଏ ଆଲୋଚନାର କିଛି ଗୋଟେ ଫଇସଲା ବାହାରି ପାରିବ ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। କିନ୍ତୁ ଓଡ଼ିଶା ସରକାରଙ୍କ ଆଡଭୋକେଟ କହିଥିଲେ ଯେ ଯେହେତୁ ଏକ ବର୍ଷ ହେଇଯାଇଛି ଏବଂ ଏକ ବର୍ଷ ଧରି ଆମେ କୋର୍ଟରେ ନ୍ୟାୟିକ ଲଢେଇ ଲଢୁଛୁ ଏବଂ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଆମେ ସେୟାର କରିଛୁ, ତେଣୁ ଆପଣ ବିଚାରକୁ ନିଅନ୍ତୁ ଏବଂ ଟ୍ରିବ୍ୟୁନାଲ ଗଠନ କରନ୍ତୁ। ଏବଂ ମୁଁ କହିବାକୁ ଚାହୁଁଛି।
ତ ଏହାକୁ ନେଇ ବର୍ତ୍ତମାନ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କି ମାସେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ପାଇଁ ଆରମ୍ଭ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ରହିଥିଲା ଆମ ପ୍ରତିନିଧି ଶିବାନନ୍ଦ ରାଉତ।